ସୁଣିଲାନି ପ୍ରଶାସନ। ଗାଁ ଲୋକେ ଏକତ୍ରିତ ହେଲେ, ପାହାଡ଼ ଖୋଳି ପାଣି ଆଣିଲେ। ଶୁଣିଲେ ନାହିଁ ପ୍ରଶାସନ। ନେତାଙ୍କ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଗଲା। ଗାଁ ଲୋକ ନେଲେ ଚରମ ନିଷ୍ପତ୍ତି। ବୈଠକ କଲେ, ଏକତ୍ରିତ ହେଲେ। ନିଜେ ଶ୍ରମ ଲାଗି ପାହାଡ଼ ଛାତି ଚିରି ଗାଁ ନିକଟକୁ ଚାଷ ନିମନ୍ତେ ପାଣି ପହଞ୍ଚାଇଲେ ଏବଂ ନିର୍ବାଚନ ପ୍ରଚାରକୁ ନ ଆସିବାକୁ ନେତାଙ୍କୁ ଚେତାବନୀ ଦେଲେ।
ମାଧବ ଗୌଡ଼ ଆଜ୍ଞା।
ଆଚ୍ଛା, କ'ଣ କରୁଛ ତମେ ଆଜି ଏଠି?
ଏଠି କେନାଲ କାମ କରୁଛୁ ଆଜ୍ଞା। ଏଟା 10-12 ବର୍ଷ ତଳେ ଆଜ୍ଞା ଡ୍ୟାମ୍ଟା ହେଇଥିଲା, ଆଡ଼ିବନ୍ଧଟା କରିଦେଲେ ସରକାର, କିନ୍ତୁ ଆଡ଼ିବନ୍ଧ କରିଦେଲେ, କେନାଲଟା ଦେଲେ ନାହିଁ। ହେଲେ ଗାଁରେ ତ ଏବେ ତ ଯେଉଁ ଭଳିଆ ଖରା ହେଉଛି ଆଜ୍ଞା, ସବୁ ଜମି ପୋଡ଼ି ଯାଉଛି, ପୁରା ଗରମ ହେଇଯାଉଛି। ତେଣୁକରି ଆଜ୍ଞା ଆମେ ଗାଁ ବାଲା କଥା ହେଇକିରି ଏଇଟା କେନାଲଟା ଖୋଲିକିରି ନେଉଛୁ।
କେତେ ଏକର ପାଣି ମାଡ଼ିବ?
ଏଇଟା ସବୁ 50 ଏକର ଖଣ୍ଡେ ହେବ, ଆଉ 60 ଏକର ପାଖାପାଖି ହେବ ଆଉ ଜମି। ଆଉ ଏବେ ତ ପୁରା ଗାଁ ଯାକ ଗରମ ହେଇଯାଉଛି, ପାଣି ଟୋପାଏ ନାହିଁ। ତେଣୁକରି ଏବେ ଆମେ ଗାଁ ବାଲା ସମସ୍ତେ କଥା ହେଇକରି ଏକଥା ହେଇକରି ପାଣି ନେଉଛୁ।
ମୁଣ୍ଡରେ ଠେକି, ହାତରେ କୋଡ଼ି କୋଦାଳ, କାହାରି ହାତକୁ ଫୁରୁସତ ନାହିଁ। ପାହାଡ଼ ଛାତିକୁ ଚିରି ଗାଁ ଜମିକୁ ପାଣି ଯୋଗାଉଛନ୍ତି ଗାଁ ଲୋକେ। ଗାଁର ପ୍ରାୟ ଛୋଟରୁ ବୟସ୍କ ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଉପାନ୍ତ ଅଞ୍ଚଳ ନୂଆ ଗାଁର ଦୃଶ୍ୟ। ପାହାଡ଼ ଚିରି କେନାଲ ନିର୍ମାଣ କରୁଛନ୍ତି ଗ୍ରାମବାସୀ। କିଏ ଖୋଳି ଦେଉଛି ତ କିଏ ମାଟି ପଥର କାଢ଼ି ବାହାର କରିଦେଉଛି। ଏମିତି ଏକଜୁଟ ହୋଇ କେନାଲ ନିର୍ମାଣରେ ଲାଗି ପଡ଼ିଛନ୍ତି ଏହି ଉପାନ୍ତବାସୀ ଏବଂ ନିର୍ମାଣ କରୁଛନ୍ତି କେନାଲ। ବାଲିଗୁଡ଼ା ଘାଟରୁ ଗାଁ ପାଖ ଯାଏ ଅର୍ଥ ମଞ୍ଜୁର ହେଲା ଏବଂ ଅଡ଼ିବନ୍ଧ ନିର୍ମାଣ ହେଲା। ଉଦ୍ଦେଶ୍ୟ ଥିଲା ଅଞ୍ଚଳର ପ୍ରାୟ 200 ଏକର ଚାଷ ଜମି ପାଣି ମାଡ଼ିବ। ଇତିମଧ୍ୟରେ ଆଡ଼ିବନ୍ଧ ନିର୍ମାଣ ହୋଇ 10 ବର୍ଷ ବିତିଗଲା, କିନ୍ତୁ କେନାଲ ହୋଇପାରିଲା ନାହିଁ। କେନାଲ ନିମନ୍ତେ ଅନେକ ଗୁହାରି ପରେ ମଧ୍ୟ ପ୍ରଶାସନ ନା ସ୍ଥାନୀୟ ନେତା କେହି ଗୁହାରି ଶୁଣିଲେ ନାହିଁ। ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଲେ, କିନ୍ତୁ କାମ କଲେ ନାହିଁ। ଏଣୁ ଏଭଳି ଚରମ ନିଷ୍ପତ୍ତି ନେଲେ ଗ୍ରାମବାସୀ। କେନାଲ ନିର୍ମାଣ ହେଲେ ଚାଷ ଜମିକୁ ପାଣି ମାଡ଼ିବ, ପନିପରିବାଠୁ ଆରମ୍ଭ ହୋଇ ଅନେକ ଫସଲ ଅମଳ ହୋଇପାରିବ ବୋଲି ଗାଁ ଲୋକେ କହିଛନ୍ତି।
ନାଇଁ ଆଜ୍ଞା, କିଛି ଶୁଣିଲେ ନାହିଁ, ଜାଣିଲ। ପ୍ରକୃତିରେ ଡ୍ୟାମ୍ କରାହେଲା, 12 ବର୍ଷ ଦେଲେ, ତାପରେ କରିଦେଇକରି ଆଜ୍ଞା କିଏ ନେତା ମନ୍ତ୍ରୀ କିଏ ଶୁଣିଲେ ନାହିଁ। ତାପରେ କେମିତି କରା ବୋଲି ଆମ ଗାଁବାସୀ ଏକାଶୀ ହେଇକରି ତାପରେ ଏଇଟା ପାହାଡ଼ କାଟିକରି ଆଜ୍ଞା ଇଏ ହେଇକରି ଜମିଟା ପାଣି ଜମିକି ପାଣି ନେଉଛୁ, ଜାଣିଲ। ଯାହାହେଲେ ଆମର ପିଲା ଦିଲା ସମସ୍ତେ ବଞ୍ଚିବେ। ଆଉ ଖରା ଦେଖିଲେ ଖରା ହେଉଛି, ପାଣି ଦେଲେ କିଛି ନାହିଁ। ଆର୍ ଗେଲାନ ଗଲେ ସିନା ଆଜ୍ଞା ଚାଷ କରି କରି ପିଲା ମାଝି ବଞ୍ଚେଇବୁ। ତା ଯୋଗୁରୁ ଆଷାଢ଼ ମାସ ଆଇଲା ବୋଇଲେ ଆଜ୍ଞା କୋଉଠି ଗୁରୁଜି ମାଣ୍ଡିଆ ଖସଲା ମାଣ୍ଡିଆ ପୁଞ୍ଜି କରୁଛୁ, ହେଲା ତ ହେଲା, ନହେଲେ ନାହିଁ, ଆରାମସେ ଶୁଖି ବାଡ଼ି ଯାଉଛେ। ଆରେ ଆମେ କ'ଣ କରି ବଞ୍ଚିବୁ ଆଜ୍ଞା କୁହନ୍ତୁ? କୋଉ ସରକାର କହିଲେ କେହି ବୁଝିବାର ନାହିଁ। ସେ ସରପଞ୍ଚ ନାହିଁ, ଆରେ ସେ ଡିମ୍ବର ନାହିଁ, ଆରେ ଲେମ୍ବର ନାହିଁ ଆଜ୍ଞା, ବୁଝିଲେ?
କେତେ ଦୂର କାଟିଲ ପାଣି?
ଏଇଟା 3 ଫୁଟ ଉପରେ କାଟା ହେଇଛି ଆଜ୍ଞା। ନାଇଁ, 3 କିଲୋମିଟର କାମ ଆମ 300 ମିଟର, 300 ମିଟର କଟା ହେଇଛି ଆଜ୍ଞା। ଆରି ଏବେ 200 କିଲୋମିଟର ଅଛି ଆଜ୍ଞା। ତାପରେ ସେଟା ଏବେ ଖରା ହେଇକରି ନିଆ ହେଉଛି। ଆରି କିଛି କରିବୁ କହ?
ସମସ୍ୟା ସମ୍ପର୍କରେ ଅବଗତ ଥାଇ ମଧ୍ୟ ଚୁପ୍ ସ୍ଥାନୀୟ ନେତା ଓ ପ୍ରଶାସନ। ଏବେ ଦେଖିବାକୁ ବାକି ରହିଲା କେବେ ସ୍ଥାୟୀ କେନାଲ ନିର୍ମାଣ ହେବ, କେବେ ନୂଆଗାଁ ଚାଷୀଙ୍କ ଜମିକୁ ପାଣି ମାଡ଼ିବ ଓ ଚାଷୀ ହେବେ ଉପକୃତ। ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।